Till I get up, time is barely on our side. I don't wanna waste what's left. The storms we chase are leading us, and love.
Anywhere you go, anywhere you go, you belong. Anywhere you say, anywhere you say, anywhere.
କଲେ ତମକୁ କରିବି ନା। ଏଠି ନାହିଁ ମ, ଆସ ଆଗକୁ।
ମିଠା ପାଣି ମାଛ ନା?
ହଁ, ମିଠା ପାଣି ଅଛି। ଏଇଟା 250 ଟଙ୍କା। ଆଉ ଏତିକି ଅଛି। ମହୁରାଡ଼ି ଏତିକି ଅଛି।
ଦେଖ ଆଗରେ ଦେଖ। ଆଙ୍କ ପାଖରେ ଚୁନା ମାଛ ଥିଲା ମ। କୋଉଠି? ଏଇଠି ଚୁନା ଅଛି ବା। ହଁ।
ଗଲା ମଉରା।
ହଁ, ମହୁରାଡ଼ି। ହୁଁ।
ଲୁଣି କିଏ କହିବ? ଏଟା ମଧୁର ମାଛଟା ନା ପୋଖରୀ ମାଛ ଦଲା ମଉରାଡ଼ି। ପୋଖରୀ ତମେ ଯାହାକୁ ଏଠି ଯେତେ ଲୋକ ଅଛ, ଏଇଟା ଲୁଣି ଯେବେ ହେଇଥିବ।
ନାଇଁ, ଏଇଟା ମହୁରାଳି। ହଁ, ମୁଁ ଜାଣିଛି।
ଏଟା ମଧୁର ମାଛଟା ପୋଖରୀ ମାଛ।
ଦେଖିକି।
ଭଲ ହେଇଗା 200 ଆଣି 200 ଦେବା କଥା ଆଜ୍ଞା। ନିଅ ଚୁଙ୍ଗୁଡ଼ି ଖଇଙ୍ଗା।
ସେଇ ମହୁରାଳିଟା ଧର। ସବୁ ଉଠିଗଲେଣି।
ସବୁ ସରିଲାଣି ଆସିକି।
ଦେଖ।
ନାଇଁ, ଥାଉ ଥାଉ ଥାଉ।
ମାତ୍ର ହିସାବ ହେଇଯିବ ଆଉ 2600 ଟଙ୍କା ହେଇଯିବ। ଆଉ 1600, 1600 ହେଲେ ଆଉ ଖାତାରେ ତ ଆଉ ନ କରିଦେବ, ଆଉ ନଥିଲେ ପଇସା ମୋର କହିବ ଦେବ। ଆଉ ହଁ, ବୁଝିଲେ? ଠିକ ବୁଝିଲେ ତ? ହଁ।
ଏଟା କଣ ଇଲିଶି?
ଖାଇପାରିବେ କେତେ? 3000 ସେ 6000 ଟଙ୍କା ଦେବନି। ଏଇଟା 3000 ହେଇଥିଲା, ମୋର 2000। ହଁ, ତାପରେ ହଁ, ତମ ଏଇ ପଇସାଟା ତମେ ଦେବ।
7ଟା ଭିତରେ ପଳେଇ ଆସିଲେ ଆପଣ ଫ୍ରେଶ ମାଛ ପାଇବେ। ସବୁ ଭେରାଇଟି ମାଛ ଆସୁଛି।
12ଟା ବେଳକୁ ସରିଗଲାଣି ଆଉ। ତଥାପି କଣ କଣ ଏ ମାଛ ଆଣୁଛ? ଇଲିଶି?
ଇଲିଶି ଆସୁଛି, ପାମ୍ପଲେଟ ହେରିକା ସବୁ ଆସୁଛି। କେତେ ଏଇଟା ଚାନ୍ଦି ସାର୍, ପିରାନା ବୋଲି କହୁଛନ୍ତି।
ଏଇଟା କୋଉ ମାଛ? ଏଟା କୋଉଠୁ?
ଏଇଟା ଚାନ୍ଦି, ଏଇଟା ବଢିଆ, କେତେ ବଡ ବଡ ଚାନ୍ଦି ହେଇଛି।
ଏଇଟା ସେଇ ଯୋଉ ଆମେ ଛୋଟ ମାଛ।
ମାଛ ମିଠା ପାଣିରେ ଚାଷ ହଉଛି।
ସତରେ? ଏଇଟା କୋଉଠୁ ଆସୁଛି?
ଏ ରୋହି ଯୋଉଟା ଆଗରୁ।
ଆରେ ବାବା!
ସେ ରୋହି ସାଙ୍ଗରେ ଛାଡୁଛନ୍ତି, ରୋହି ଭାକୁର ଦିହରେ।
କାଇଁ, ଏଇଟା ତ ତମେ ଖାଉନ କେବେ, ଖାଲି ଛୋଟଟା ଖାଉଛ।
ଛୋଟ ଚାନ୍ଦିଟା ଏଇଟା, ବଡ ଚାନ୍ଦିଟା।
ବଡ଼ଟା ଭଲ ଲାଗେ ନା ବଡ଼ଟା।
ଆର କେଜି କେତେ? ଏ ଚାନ୍ଦିର କେଜି କେତେ?
160 ଟଙ୍କା।
ଆଉ ତାହେଲେ ଏତେ କମ ଟଙ୍କା?
ଆଜ୍ଞା।
ସକାଳୁ ଆଇଲେ ବୋଧେ କଟିଂ ମିଳିବ?
ଆଜ୍ଞା।
ସକାଳୁ ଆଇଲେ କଟିଂ ମିଳିବ?
ହଁ, କଟିଂ କହିଥିଲେ ମୁଁ କାଟିକି ଦେଇଥାନ୍ତି।
ନାଇଁ।
ଆଜି ତ ରୋହି ନେଇଗଲେ ସବୁ, ଆଉ କେତେ ଆସନ୍ତୁ।
ଏତେ କମ ଟଙ୍କା ଏଇଟା କେଜି? ଆଉ ତାହେଲେ ଏଇଟା ନେଇଥାନ୍ତି।
Next time ମୁଁ ଆସିକି ନେଇଯିବି। ଆପଣଙ୍କ ନାଁଟା କଣ? ଠିକ ଅଛି। ମୁଁ ସେଇ ଯୋଉ ମଟନ ଦୋକାନ, କାଳିଆ ଦୋକାନରୁ ନିଏ ସେଟା। ସେ ଆମର
ଜଣଙ୍କଠୁ ନବା ଆଣିବା କଲେ ସାର୍, ସେ ଆପଣ ଭଲ ଜିନିଷ।
ହଁ, ସେ LIC କଲୋନୀରେ ତାଙ୍କର କିଏ ଜଣେ ଅଛନ୍ତି, ସେ ଯୋଉ ମଟନ ଦୋକାନୀ, ସେ ମତେ ଥରେ କହିଲେ ସେଇଠୁ ନବ, ତ ଆସିକି ନଉଛି ସେଇଠୁ।
ମତେ ଚର୍ବିଟା ଦେବେ।
ଏ ଚର୍ବିଟା?
ହଁ।
ଇଏ କିନ୍ତୁ ଆନ୍ଧ୍ରା ବୋଧେ ନା?
LIC colony ଟୋକାଟା ଦୋକାନ କରିଥିଲା, ସେ ଖୋଲିନି କି?
ହଁ, ସେ ମୁଁ ତ ତାଙ୍କ ପାଖକୁ ସବୁବେଳେ ନଉଛି ଆଉ ସେ ତ ଦି ତିନି ଜଣ ବିକ୍ରି କରୁଛନ୍ତି।
ମୁଁ ଏଇଠି ପ୍ରଥମ ଦୋକାନ ଦେଇଥିଲି। ଆଉ ଏଠି ଚିକେନ ଦୋକାନଟାକୁ ଦେଇଛନ୍ତି ଆମର ଭାଇ ନା ସେ ଜଣେ।
ମୁଁ ତ ସବୁ
ସେଇ ମତେ ପଠେଇଲେ, ତାଙ୍କର ମଟନ କାଟନ୍ତି ନା, ସେଇ ମତେ ପଠେଇଲେ କାଳିଆ ପାଖକୁ ଯାଉ ବୋଲି।
ହଁ, ଲୁଣି ମାଛରେ ବହୁତ କଣ୍ଟା ସାର୍।
ମୁଁ ମାଛ ଖାଇଲେ ମୁଣ୍ଡ ଖାଇବି।
ଲୁଣି ମାଛ ଯଦି ଖାଇବେ, ଭେଟି ମାଛ କଣ୍ଟା।
କିନ୍ତୁ ମୁଁ ଖାଲି ମୁଣ୍ଡ ଖାଇବି, କାହିଁକି କହିଲେ ମୁଣ୍ଡରେ କଣ୍ଟା ନାହିଁ।
କଣ୍ଟା ମୁଣ୍ଡରେ କଣ୍ଟା ନା ସାର୍।
କଣ୍ଟା ଯେ ସେଇଟାକୁ
ସେ କଣ୍ଟା ବଡ କଣ୍ଟା। ମାଉସୀ ଚୁନା ମାଛ ବାଛିଦେଲେ ମୋର।
ଏଇଠି ପରା ମୁଁ କହିଲି ଭଲ କି ବାଛ, ସେ ମା ମୋର କହିଲେ ପିତା ଲାଗିବ ବୋଲିକା ସେ ମାଉସୀକି ନଗେଇଛି। ମୁଁ କହିଲି ଭଲ କି ବାଛ।
ମାଉସୀ ତ ଲାଞ୍ଜଟା କଣ ଛିଣ୍ଡଉନାହାନ୍ତି ଆଉ।
ନାଞ୍ଜ ନଛି ନା ନାଞ୍ଜରେ ମା ଏଥିରେ କିଛି କଥା ନାହିଁ ନାଞ୍ଜ ହେଲା। ସେଟା ଛିଣ୍ଡିଯିବ।
ମାଉସୀ କରିଦେଲେ?
ହୁଁ, କରିସାରିଲେଣି, ଆଉ ଟିକେ ଅଛି।
ଯାଅ, ଧନ୍ୟ ମାଉସୀଙ୍କୁ ଧନ୍ୟବାଦ ଦିଅ।
ମାଉସୀକି ତ 10 ଟଙ୍କା ଦେଇଦବ ଚା।
ହଁ, 10 ଟଙ୍କା ଆଉ ମୁଁ ଜାଣିଛି ବାଛିଦେଲେ 10 ଟଙ୍କା।
ବାସ୍। ଆଗ ଦେଇଦେବି, ଆଗ ଦେଇଦେବି।
ମୁଁ ଆଗ କଣ ଏକା ସାଙ୍ଗେ
ନାଇଁ ନାଇଁ, ମାଉସୀଙ୍କ କଥା ଆଗ ଦେଇଦେବି, ମାଉସୀ ଖୁସି ହେଇଯିବେ। ଭଲ ପୋହଳା ତ ମାଉସୀ ଆଣୁନାହାନ୍ତି।
କାଲି ଆଣିବି, ନଦୀ ପୋହଳା ଆଣିବି, ନେଇଯିବ।
ସିଓର?
ହଁ, ଏଇଠି ମୁଁ ସେଇ ବାଟେ ବହୁଛି, ସେଇ ବାଟେ ବହୁଛି, କାଲି ସେଇଠି ବସିବି, ନଦୀ ପୋହଳା ଘିନି ଆଣିବି, ନେଇଯିବ, ଛଡେଇ ଦେଇ ସଫା କରିଦିଅ, ଖାଲି ଧୋଇବ, ଭାଜିବ, ଖାଇବ।
ବାସ୍।
କଣ୍ଟା ନାହିଁ।
ରୋହି ମାଛ ତ ଟିକେ କଣ୍ଟା କମ ରହିବ ଆଉ।
ପୋହଳା, ପୋହଳା।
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 ଯୋଉ ବାତ୍ତା ବୋଲି କହୁଛନ୍ତି, ବାତ୍ତା ବାତ୍ତା ଯୋଉ କହୁଛନ୍ତି। ହେଇଠି ଏଇ ମାଛଟା ନଉନା, ଏଥିରେ କଣ୍ଟା ନାହିଁ, ଲୁଣି।
ନାଇଁ ନାଇଁ।
ହେଲା, ତମେ ଆସିବ, ମୁଁ ଦେଶୀ ମାଛ ଘିନି ଆଣିବି।
ମାଉସୀ, ମୁଁ ରେଟ୍ ପଚାରିବିନି, ମତେ ମାଛ ଭଲ ଦରକାର।
ଶୁଣୁନା।
ହଁ ମାଉସୀ।
180 ଟଙ୍କା ନେବି।
ଟଙ୍କା
କିଛି କହିବାର ନାହିଁ। ଏଡେ ଏଡେ ପୋହଳା ସଫା କରିଦେବି, ଧୋଇଦେବି, ଦେଇଦେବି।
ହଁ, ବାସ୍।
ନେଇଯିବ। କାଲି ଆସିବା।
ଆକ୍ଚୁଆଲି ମାଛ ପାଇଁ ଆସିଥିଲୁ, ଲେଟ୍ ହେଇଗଲାଣି, 12ଟା ହେଲାଣି। ମାଛ ଅଛି କିନ୍ତୁ ଅଧେ ସରିଗଲାଣି ସବୁ। ବଡ଼ ମାଛ, ନଦୀ ମାଛ ନାଇଁ, ଏଇଟା ନଦୀ ମାଛ ନୁହେଁ କି? ହଁ, ଛୋଟଟା ନଦୀ ମାଛ ନା ତ। ତଥାପି ବଡ଼ ମାଛ, ଚୁନା ମାଛ ନେଲୁ। ଆଜି କଣ ହିରୋଙ୍କର ମୁଡ୍ ହେଇଛି, ଚୁନା ମାଛ ଖାଇବେ। ମୁଁ ତ ମୋର ବଡ଼ ମାଛ ନେଇଛି ଆଉ।
କଖାରୁ ଫୁଲ ଟିକେ ନିଅ।
ହଁ, ନବା କଖାରୁ ଫୁଲ, ଚାଲ ଆଗକୁ। କଖାରୁ ଫୁଲ କେତେ?
ବିଡ଼ା 20, ଦି ବିଡ଼ା 30 ଟଙ୍କା, 40 ଟଙ୍କା।
ଓହୋ, ଦି ବିଡ଼ା ଦିଅ। ବାଃ, ବଢିଆ।
କାକୁଡ଼ି ନେବେ 30 ଟଙ୍କା।
ଦେଖୁଛ?
ବାଇଗଣ 30 ଟଙ୍କା।
କେତେ ସୁନ୍ଦର ହେଇଛି।
ବାଇଗଣ ଦିଦି 30 ଟଙ୍କା ନିଅ, 40, 30।
କଣ କଣ ଏଟା ଖାଇହବ? ଅଧିକ। ଅଧିକ ଉଠାଅ ମତେ।
ତରଭୁଜ, ବୋପା, ତରଭୁଜ ସହିତ ଗୋଟେ ଫଟୋ ଉଠଉଛି।
ଏ କୋଉଟା ତରଭୁଜ? ଇଏ ଭଣ୍ଡା।
ଏ ତରଭୁଜ ସେପଟେ ଅଛି। କଣ କୁଆଡେ ଅନେଇଛ?
କୋଉଟା ଏଇଟା?
ଦେଖାଯାଉନି। ହେଲା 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 ମ, ହେଲା ହେଲା।
ନିଅ, ଗୋଟେ ତରଭୁଜ ନିଅ।
ନା ମ, ଏବେ ଥଣ୍ଡା ଟିକେ ଅଛି, ଟିକେ ଗରମ ପଡୁ।
କଟିଂ କରିକି ଦଉଛନ୍ତି, ଖାଇବାକୁ ଦେବେ, ଖାଇବାକୁ ଦେବେ।
ନା, ମୁଁ ଖାଇବିନି।
ହଉ, ଧନ୍ୟବାଦ।